ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଅନେକ ଦିନ ହେଲାଣି ଭତ୍ତା ଆପ୍ଲାଏ କଲେଣି, ଭତ୍ତାର ଆପ୍ଲିକେସନ୍ ଷ୍ଟାଟସ୍ ଜାଣିପାରନ୍ତୁ ନାହିଁ, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ। ଆମେ ଆଜି ଆପଣମାନଙ୍କୁ ଜଣେଇବୁ କେମିତି ଆପଣ ନିଜର ଭତ୍ତାର ଆପ୍ଲିକେସନ୍ ଷ୍ଟାଟସ୍ଟି ଟ୍ରାକ୍ କରିପାରିବେ। ଆମେ ମଧ୍ୟ ଏହାର ଲିଙ୍କ ଆମ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ନିଜର ଭତ୍ତା ଆପ୍ଲିକେସନଟି ଟ୍ରାକ୍ କରିପାରିବେ। ଏବେ ପ୍ରଥମ କରି ଆପଣ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରିବେ SSEPD। SSEPD ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟି ଦେଖାଯିବ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହି ପେଜକୁ ପଳେଇ ଆସିବେ। ଏହି ପେଜକୁ ଆସି ସାରିଲା ପରେ ଦେଖନ୍ତୁ, ତଳକୁ ତଳକୁ ଆସିବେ। ଏଇଠି ଦେଖନ୍ତୁ, ଯେଉଁ ଆସିଥିବ ପେନସନର ସ୍କିମ୍, ଆରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଜଟି ଏହିପରି ଖୋଲିବ। ଏହିପରି ଖୋଲି ସାରିଲା ପରେ ଦେଖନ୍ତୁ, ଏଇଠିକି ଆସିବେ, ଟ୍ରାକ୍ your application status. ଏଇଠିକି ଆସିସାରିଲା ପରେ ଟ୍ରାକ୍ your application status ଉପରେ ମଧୁବାବୁ ପେନସନ୍ ଯୋଜନା ଚୁଜ୍ କରିବେ। ବାଛି ସାରିଲା ପରେ ଏଇଠି ଦେଖନ୍ତୁ, ଟ୍ରାକ୍ ଉପରେ କ୍ଲିକ୍ କରିବେ। ଟ୍ରାକ୍ ଉପରେ କ୍ଲିକ୍ କରି ସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଦୁଇଟି ଉପାୟରେ ମଧୁବାବୁ ପେନସନ୍ ଯୋଜନା ଟ୍ରାକ୍ କରିହେବ। ପ୍ରଥମତଃ ହେଉଛି ଆପଣ ନିଜର ଆପ୍ଲିକେସନ୍ ନମ୍ବରଟି ଦେଇ ନିଜର ମଧୁବାବୁ ପେନସନ୍ ଯୋଜନାଟି ଟ୍ରାକ୍ କରିପାରିବେ ଏବଂ ସେକେଣ୍ଡରେ ହେଉଛି ଆପଣ ନିଜର ଆଧାର କାର୍ଡ଼ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇ ମଧୁବାବୁ ପେନସନ୍ ଯୋଜନାଟି ଟ୍ରାକ୍ କରିପାରିବେ। ଆମେ ପ୍ରଥମେ ନିଜର ଆପ୍ଲିକେସନ୍ ନମ୍ବର ଦେଇ ମଧୁବାବୁ ପେନସନ୍ ଯୋଜନାଟି ଟ୍ରାକ୍ କରିବା। ଦେଖନ୍ତୁ, ଆମେ ନିଜର ଭତ୍ତାର ଆପ୍ଲିକେସନ୍ ନମ୍ବରଟିକି ପକେଇଲୁ। ପକେଇ ସାରିଲା ପରେ ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲୁ। ଦେଖନ୍ତୁ, ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଗଲା। ତାପରେ ଦେଖନ୍ତୁ, ଟ୍ରାକିଂ ୟୁଜିଂ ଆପ୍ଲିକେସନ୍ ନମ୍ବର ଆସିଲା। ତାପରେ ଆପ୍ଲିକାଣ୍ଟ ନେମ୍ ଦେଖିବେ, ତାପରେ ତା ଫାଦର ନେମ୍ ଦେଖିବେ, ତାପରେ ଆଧାର ନମ୍ବର ଦେଖିବେ, ତାପରେ ଡିଷ୍ଟ୍ରିକ୍ଟ ନେମ୍ ଦେଖିବେ, ତାପରେ ମୋବାଇଲ ନମ୍ବର ଦେଖିବେ। ଏଇଠି ଦେଖନ୍ତୁ, application status forwarded to BSSO। ଦେଖନ୍ତୁ, ତା ସାଇଡ଼୍କି ଅଛି ରିଜେକ୍ସନ୍ ରିଜନ୍। ଆପଣଙ୍କର ଯଦି ରିଜେକ୍ଟେଡ୍ ଫର୍ମଟି ହେଉଛି, ଏଇ ରିଜନ୍ରେ ଲେଖା ହେବ କ'ଣ ପାଇଁ ଆପଣଙ୍କର ଭତ୍ତା ଆପ୍ଲିକେସନଟି ରିଜେକ୍ସନ୍ ହେଇଛି। ଆମେ ଆପଣଙ୍କୁ ପ୍ରଥମରେ ଦେଖେଇଦେଲୁ ଆପଣ କିପରି ନିଜର ଆପ୍ଲିକେସନ୍ ନମ୍ବର ମାରି ନିଜର ଆପ୍ଲିକେସନଟିକୁ ଟ୍ରାକ୍ କରିପାରିବେ। ଏବେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଏଇଠି ଆଧାର ନମ୍ବରଟି ମାରିବା। ଦେଖନ୍ତୁ, ଟ୍ରାକ୍ your application Madhubabu pension ଯୋଜନା କଲେ, ଟ୍ରାକ୍ ଉପରେ କ୍ଲିକ୍ କଲେ। କରିସାରିଲା ପରେ ଏଇଠି ନିଜର ଆଧାର କାର୍ଡ଼ ନମ୍ବରଟି ଦେବା ଆଉ ଡେଟ୍ ଅଫ୍ ବାର୍ଥ ମାରି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କଲେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବରଟି ଅଟୋମେଟିକ୍ ଆସିଯାଇଛି। ତାପରେ ଏଇଠି ଆପଣ ଏଥିରେ ବି ଆପଣ ଆପ୍ଲିକେସନ୍ ଷ୍ଟାଟସଟି ଜାଣିପାରୁଛନ୍ତି। ଏମିତି ଚାହିଁଲେ ଆପଣମାନେ ମଧ୍ୟ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।